ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆସନ୍ତୁ ବୁଲେଟିନ୍ ଆରମ୍ଭରେ ମୁଁ ଆପଣଙ୍କୁ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛି, ଯାହାକି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହେଉଛି।
ପଦକ୍ଷେପ ନେଇଛନ୍ତି। ଧାର୍ମିକ ଆଧାରରେ ଦେଶ 1947 ମସିହାରେ ବିଭାଜନ ସାମ୍ନା କରିବା ପରେ ତାର ଉପରାନ୍ତେ ସେ ସମୟର ପାକିସ୍ତାନରୁ ଭାରତକୁ ଆସିଥିବା ଅନେକ ଶରଣାର୍ଥୀ ପରବର୍ତ୍ତୀ ଅବସ୍ଥାରେ ତିନୋଟି ପଡ଼ୋଶୀ ଦେଶ, ଭାରତୀୟ ସୀମାକୁ ଲାଗିଥିବା ତିନୋଟି ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶ, ପରବର୍ତ୍ତୀ ଅବସ୍ଥାରେ ସେଠୁ ଏ ତିନୋଟି ଦେଶର ଯେଉଁମାନେ ମାଇନରିଟି ସମାଜର ଲୋକମାନେ, ଯାହାକୁ କି ଆମେ ଏବେ ଛଅଟି ଧାର୍ମିକ ଆସ୍ଥାରେ ବିଶ୍ୱାସ ରଖୁଥିବା ବର୍ଗ ବୋଲି ଆମେ ଉଲ୍ଲେଖ କରିଛୁ, ଯେଉଁମାନେ ଏ ତିନୋଟି ଦେଶରେ ମାଇନରିଟି, ଏମାନେ ବିଗତ 70 ବର୍ଷ ଧରିକି ବିଭିନ୍ନ ସମୟରେ ଭାରତକୁ ଆସିଛନ୍ତି। ଏମାନଙ୍କୁ ବ୍ୟବସ୍ଥା ଥିବା ପରେ ବି, କାରଣ ଭାରତରେ ନାଗରିକତା ଗୋଟିଏ ପ୍ରକ୍ରିୟାକୁ ପୁରା କରିବା ମାଧ୍ୟମରେ ଅନେକ ସମୟରେ ବ୍ୟକ୍ତିଗତ ଭାବେ ଆଉ ସମୂହ ଭାବେ ଅନେକ ସମୟରେ ନାଗରିକତାକୁ ନୂଆ ଲୋକମାନଙ୍କୁ ଦିଆଯାଇଛି। କିନ୍ତୁ ଭାରତରେ କୌଣସି ନା କୌଣସି କାରଣରୁ ସହମତି ହେଇସାରିଥିବା ପରେ ବି ଯେତିକି ଐତିହାସିକ ତଥ୍ୟ ପ୍ରମାଣ ଆଜି ଆମ ସାମ୍ନାରେ ଅଛି, ୟାକୁ ଅନୁଧ୍ୟାନ କଲେ ଇଏ ବୁଝା ପଡ଼ୁଛି, ସବୁ ପ୍ରକାର ସ୍ୱୀକାର କଲା ପରେ ବି କୌଣସି ନା କୌଣସି କାରଣରୁ ଇଏ ତିନୋଟି ରାଜ୍ୟ ଦେଶରୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ପାର୍ସୀ, ବୌଦ୍ଧ ଆଉ ଖ୍ରୀଷ୍ଟିଆନ, ଏ ପ୍ରକାର ସେ ତିନିଟି ଦେଶର ମାଇନରିଟି ମାନଙ୍କୁ ଭାରତକୁ ଆସିବା ପରେ ବି ନାଗରିକତା ଦିଆଯାଇ ପାରିନଥିଲା। କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ମାଧ୍ୟମରେ, ଯାହାକୁ ସେତେବେଳେ CAB କୁହାଗଲା, ପରବର୍ତ୍ତୀ ଅବସ୍ଥାରେ ଆଜି ସଂଶୋଧିତ ଆଇନ କୁହାଗଲା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ କୁହାଗଲା, ୟା ମାଧ୍ୟମରେ ଇଏ ସମୂହକୁ, ଯାହାର ଅନୁମାନିକ ସଂଖ୍ୟା ଭାରତବର୍ଷରେ 1.5 କୋଟି ହେବ, ୟାଙ୍କୁ ନାଗରିକତା ଦେବାର ସାହସିକ ପଦକ୍ଷେପ ନରେନ୍ଦ୍ର ମୋଦି ସରକାର ନେଲେ। ୟାକୁ ଦେଶ ସ୍ୱାଗତ କରିଛି। ବିଶେଷ କରିକି ବିଗତ 70 ବର୍ଷ ଧରିକି ଯେଉଁମାନେ ନର୍କର ଜୀବନଯାପନ କରୁଥିଲେ, ସେମାନଙ୍କୁ ଆଜି ସ୍ୱତନ୍ତ୍ରତା ମିଳିଛି। ଏହି ଅବସରରେ କଂଗ୍ରେସ ଦଳ ଅସହିଷ୍ଣୁତାକୁ ଶିକାର ହେଇକି ଆଉ ଯେଉଁ ବିଚାରକୁ ବିଶ୍ୱ ଆଜି ପରିତ୍ୟାଗ କରିଛି, ଭାରତୀୟ ପ୍ରଜାତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁମାନେ ନିରନ୍ତର ଅପ୍ରାସଙ୍ଗିକ ହେବା ପାଇଁ ଲାଗିଛନ୍ତି, ସେଭଳିଆ କିଛି ଶକ୍ତି ଦେଶରେ ଅରାଜକତା ତିଆରି କରିବାର ଗୋଟିଏ ବାତାବରଣ ତିଆରି କରୁଛନ୍ତି। ବିଭିନ୍ନ ସମୟରେ ଭାରତର ସମ୍ବିଧାନ, ଭାରତର ବିଧି ନିର୍ଣ୍ଣାୟକ ବ୍ୟବସ୍ଥା, ଲୋକସଭା ଓ ବିଧାନସଭା ତଥା କୋର୍ଟ ଇତ୍ୟାଦିର ଉଲ୍ଲେଖିତ ପ୍ରସଙ୍ଗ ଗୁଡ଼ିକୁ ଭୁଲ ଅର୍ଥ ବାହାର କରିକି ଦେଶରେ ଅରାଜକତା ତିଆରି କରିବାର ଅପଚେଷ୍ଟା କରାଯାଇଛି। ୟାକୁ ଭାରତୀୟ ଜନତା ପାର୍ଟି କଠୋରରୁ କଠୋର ଶବ୍ଦରେ ନିନ୍ଦା କରୁଛି। ପ୍ରଧାନମନ୍ତ୍ରୀ ଗତ 2-4 ଦିନ ହେଲା ବଡ଼ ମାର୍ମିକ ନିବେଦନ ଦେଶକୁ କରୁଛନ୍ତି। ପ୍ରଜାତନ୍ତ୍ରରେ ବାଦ ବିବାଦର ସ୍ଥାନ ଅଛି, ତର୍କ ବିତର୍କର ସ୍ଥାନ ଅଛି, ହିଂସାର ସ୍ଥାନ ନାହିଁ।
ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି, ଆପଣ ନରେନ୍ଦ୍ର ମୋଦିଙ୍କ ଉପରେ ବିରକ୍ତ ହେଇପାରନ୍ତି, ରାଗି ପାରନ୍ତି, ତାଙ୍କ ପ୍ରତିମୂର୍ତ୍ତିକୁ ଅପମାନିତ କରିପାରନ୍ତି, ଜୋତା ମାରିପାରନ୍ତି, କିନ୍ତୁ ସାମାନ୍ୟ ଲୋକର ବ୍ୟବହାରରେ ଥିବା ବିଷୟଗୁଡ଼ିକୁ ଧ୍ୱଂସ ନ କରାଯାଉ, ତାଙ୍କୁ ହିଂସାକୁ ନ ନିଆଯାଉ। ଆମେ ପ୍ରଧାନମନ୍ତ୍ରୀଙ୍କର ଏ ଅପିଲକୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଭାଇ ଭଉଣୀମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆମ ରାଜ୍ୟରେ ଏ ପ୍ରକାର ବାତାବରଣ ହେଇନି, ଆମର ଭାଇଚାରାର ରାଜ୍ୟ। ଏଠି ବି କିଛି ବନ୍ଧୁ ୟାକୁ ନେଇକି ଉତ୍ତେଜନା ତିଆରି କରିବାର ଅପଚେଷ୍ଟା କରୁଛନ୍ତି। ସମାଜରେ ଏକ ବ୍ୟାପକ ଜନସମ୍ପର୍କ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଗୋଟିଏ ରାଜ୍ୟସ୍ତରୀୟ କର୍ମଶାଳା ଆୟୋଜନ କରିଛି। ଆଉ କିଛି ସମୟ ପରେ ସେ କର୍ମଶାଳାରୁ ଆସିଥିବା ରାଜ୍ୟର ସବୁ ବନ୍ଧୁମାନେ ଏକାଠି ହେବେ, ଆଲୋଚନା କରାଯିବ। ଜାନୁଆରୀ ମାସ ବ୍ୟାପୀ ଓଡ଼ିଶାର ବନ୍ଧୁମାନେ ୟା ପାଇଁ ଯୋଜନା ବନେଇଛନ୍ତି। 1 କୋଟି ଲୋକଙ୍କ ପାଖେ ପ୍ରତ୍ୟକ୍ଷ ପହଞ୍ଚାଯିବ। ସାରା ଭାରତବର୍ଷରେ 3 କୋଟି ପରିବାରକୁ ଆମେ ଜନସମ୍ପର୍କ ମାଧ୍ୟମରେ ଯିବୁ। ଓଡ଼ିଶାରେ ଆମେ 1 କୋଟି ଲୋକଙ୍କୁ ପ୍ରତ୍ୟକ୍ଷ ସମ୍ପର୍କ କରିବୁ। ପ୍ରତି ପଞ୍ଚାୟତରେ ୟା ପାଇଁ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପ୍ରତି ମ୍ୟୁନିସିପାଲିଟି ୱାର୍ଡରେ ୟା ପାଇଁ ଜନସମ୍ପର୍କ ଆୟୋଜନ କରାଯିବ। ଜିଲ୍ଲାସ୍ତରୀୟ ବୁଦ୍ଧିଜୀବୀ ସମ୍ମିଳନୀ ହେବ, ଶୋଭାଯାତ୍ରା କରାଯିବ। ରାଜ୍ୟର ପ୍ରମୁଖ ସ୍ଥାନଗୁଡ଼ିକରେ ଜନସଭାର ଆୟୋଜନ କରାଯିବ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ, ଜିଲ୍ଲାର ସମସ୍ତ ନେତୃତ୍ୱ ଇଏ ଜନସମ୍ପର୍କର ନେତୃତ୍ୱ ନେବେ। ମୁଁ ଗୋଟିଏ କଥା କହିକି ମୋର ବକ୍ତବ୍ୟକୁ ଶେଷ କରିବି। ଇଏ ନୂଆ ପ୍ରସଙ୍ଗ ନୁହେଁ। ରାଜନୈତିକ ଅସହିଷ୍ଣୁତା କୋଉ ଯାକେ ଯାଇପାରେ, ଯୋଉ ଯୋଉ ପ୍ରସଙ୍ଗରେ ଆମର ପ୍ରତିଦ୍ୱନ୍ଦ୍ୱୀମାନେ ୟାକୁ ପ୍ରସଙ୍ଗ କଲେ, ସମସ୍ତେ ନାଗରିକତାକୁ ନେଇକି ନିଜେ ଦାୟିତ୍ୱରେ ଥିବାବେଳେ କିମ୍ବା ଦାୟିତ୍ୱରେ ନଥିଲା ବେଳେ ଏ କଥାକୁ ଉଲ୍ଲେଖ କରିଛନ୍ତି। ଯୋଉ କଥା ସିଏଏରେ ଆଜି ଅଣାଗଲା, ଲିଆକତଙ୍କ ଭିତରେ 1950 ମସିହାରେ ବୁଝାମଣା ହେଇଥିଲା, ଯାହାକୁ କି ନେହେରୁ ଲିଆକତ ଚୁକ୍ତିନାମା ଭାବେ ପରିଚିତ ହେଇଛି। ପରବର୍ତ୍ତୀ ଅବସ୍ଥାରେ ଦେଶର ଗୃହମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ଆଉ ପାକିସ୍ତାନର ତତ୍କାଳୀନ ଇଣ୍ଟେରିୟର ମନ୍ତ୍ରୀ ମାନ୍ୟବର ଶ୍ରୀ ମିର୍ଜା, ଏମାନଙ୍କ ଭିତରେ ବୁଝାମଣା ହେଇଥିଲା, ଯେ ପନ୍ତ ମିର୍ଜା ବୁଝାମଣା ସମ୍ପର୍କରେ ନାମିତ। ଇନ୍ଦିରା ଗାନ୍ଧୀ ମହାଶୟା ପ୍ରଧାନମନ୍ତ୍ରୀ ଥିଲାବେଳେ ନାଗରିକତାର ଆଇନକୁ ସେ ପରିବ୍ୟାପ୍ତ କରିକି ବାଂଲାଦେଶରୁ ଆସିଥିବା ଭାଇ ଭଉଣୀମାନଙ୍କୁ ନାଗରିକତା ଦେଇଛନ୍ତି। ଶ୍ରୀଲଙ୍କାରୁ ଆସିଥିବା ତାମିଲ ଭାଇ ଭଉଣୀମାନଙ୍କୁ ନାଗରିକତା 3 ଥର ଦେଶରେ ଦିଆଯାଇଛି। ଉଗାଣ୍ଡାରୁ ଆସିଥିବା ଭାରତୀୟ ମୂଳୋଦ୍ଭବ ଲୋକମାନଙ୍କୁ ସାମୂହିକ ଭାବେ ନାଗରିକତା ଦିଆଯାଇଛି। ଇଣ୍ଡିଭିଜୁଆଲ କେସ୍ରେ ବି ମୁଁ ଦୁଇ ତିନିଟି ନାଁକୁ ଉଲ୍ଲେଖ କରିବି। ଦୁଇଟି ପ୍ରମୁଖ ନାଁ ତା ଭିତରୁ ଅଛି। ବିଶିଷ୍ଟ ଗାୟକ ଅଦନାନ ସାମିଙ୍କୁ ଏ ଭିତରେ ଭାରତରେ ନାଗରିକତା ଦିଆଯାଇଛି, ଯେଉଁଟା ବିଧି ବ୍ୟବସ୍ଥା ଅନୁଯାୟୀ କେହି ଜଣେ ବାହାର ଲୋକ ଆସି କହିବ ଯେ ମୁଁ ମୋ ଦେଶରେ ଏଇ ଏଇ କାରଣ ରହିପାରିବି ନାହିଁ, ମୁଁ ଭାରତର ନାଗରିକତା ସ୍ୱୀକାର କରିବା ପାଇଁ ଚାହୁଁଛି, ତାର ଡ୍ୟୁ ପ୍ରୋସେସକୁ ପୁରା କରିକି ନାଗରିକତା ଦିଆଯାଇଛି। ତାରେକ ଫତେ ଆପଣମାନଙ୍କର ଟିଭି ଚ୍ୟାନେଲରେ ବାରମ୍ବାର ଆସୁଛନ୍ତି। ଜଣେ ବିଶ୍ଳେଷକ, ସିଏ କହିଲେ ଯେ ମୁଁ ପାକିସ୍ତାନରେ ରହିବି ନାହିଁ, ଭାରତ ଆସିଲେ ଭାରତ ତାଙ୍କୁ ବିଧି ବ୍ୟବସ୍ଥାକୁ ପୁରା କରିକି ନାଗରିକତା ଦେଇଛି। ତସଲିମା ନସରିନ ମହାଶୟା ଭାରତରେ ଆଶ୍ରୟ ନେଇଛନ୍ତି, ଭାରତ ତାଙ୍କୁ ଯେବେ ସେ ଚାହିଁବେ ତେବେ ନାଗରିକ ଦେବା ପାଇଁ ପ୍ରସ୍ତୁତ ଅଛି। ଏ ପ୍ରକାର ଗୋଟିଏ ପ୍ରସଙ୍ଗ ତିଆରି କରାଯାଉଛି।
ଯେମିତିକି ଇଏ ସିଏ ଭାରତର ମୁସଲମାନ ମାନଙ୍କର ବିରୋଧୀ। ମୁଁ ପରିଶେଷରେ ଗୋଟିଏ କଥା କହିବି ଯେ ସିଏଏ ଯୋଡ଼ିବାର ବ୍ୟବସ୍ଥା, ତିନୋଟି ଦେଶର ମାଇନରିଟି ମାନଙ୍କୁ ଯୋଡ଼ିବାର ବ୍ୟବସ୍ଥା, ଭାରତରେ ଥିବା ଜଣେ ବି ଭାରତୀୟ ମୁସଲମାନ ନା ଏଇଠୁ ଯିବେ ନା ଆଗକୁ ଯିବାର ସମ୍ଭାବନା ଅଛି। ସମସ୍ତେ ଏଇ ଭାରତରେ ରହିବେ, ସମସ୍ତଙ୍କୁ ନାଗରିକତା ଯେଉଁଟା ତାଙ୍କର ମିଳିଛି ସେଇଟା ନିରନ୍ତର ଭାବେ ମିଳିବ। ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ ଜନଜାଗରଣ କାର୍ଯ୍ୟକ୍ରମକୁ ଓଡ଼ିଶାର ନାଗରିକମାନେ ସହଯୋଗ କରିବେ, ଇଏ କାମନା ମୁଁ କରୁଛି।
ଆଜ୍ଞା, ବାଂଲାଦେଶରୁ ଯୋଉ ରୋହିଙ୍ଗ୍ୟା ମାନେ ଆସିଲେ, ତାଙ୍କ ପାଇଁ କାହିଁକି କିଛି ହେଲାନି? ତାଙ୍କର କଣ ସମସ୍ୟା? ସେମାନେ ଟଙ୍କିଆ ଲୋକ।
ସୁରେନ୍ଦ୍ର ଭାଇ, ସେମାନେ ବାଂଲାଦେଶରୁ ଆସିନାହାନ୍ତି, ଆପଣ ତଥ୍ୟକୁ ନିଜକୁ ଠିକ।
ସେମାନେ ପୁରାପୁରି ବାଂଲାଦେଶ ଲୋକ ଆଜ୍ଞା, ଟୋଟାଲି ଆଜ୍ଞା। ପରେ ତାଙ୍କୁ ମିଆଁମାର କହିକି
ଚଲ, ଆଉ ପ୍ରଶ୍ନକୁ ଆସନ୍ତୁ।
ସେମାନେ ମୁସଲମାନ ଲୋକ, ସେମାନେ ସେଠି ସଂଖ୍ୟାଲଘୁ
ଏଠି ପ୍ରଶ୍ନ ସୁରେନ୍ଦ୍ର ଭାଇ, ଆପଣ ସଲା କଥା ତ ବସନ୍ତୁ। ରୋହିଙ୍ଗ୍ୟା ମାନେ ବାଂଲାଦେଶରୁ ଆସିନାହାନ୍ତି,
ନା? ବାଂଲାଦେଶ ଏଇଟା ବି ନୁହେଁ, ସେମାନେ ମୂଳ ମିଆଁମାର ନା।
ତାହେଲେ ଫେର କାହିଁ ତର୍କ କରିବ? ଚାଲ
ସମ୍ବିଧାନର ଯୋଉ ଧାରା 14 କୁ ଏଇଟା କଣ ଉଲ୍ଲଂଘନ କରୁଛି କି ବାସ୍ତବରେ?
ନା, ସମ୍ବିଧାନ 14 କହୁଛି ଭାରତୀୟ ନାଗରିକମାନଙ୍କ ସମ୍ପର୍କରେ, ଅଧିକାର ସମ୍ପର୍କରେ। ଇଏ ତ ଭାରତୀୟ ନାଗରିକମାନଙ୍କ ସମ୍ପର୍କରେ ନାହିଁ, ବାହାରୁ ଆସିଥିବା ଶରଣାର୍ଥୀମାନଙ୍କ ସମ୍ପର୍କରେ, ରିଫ୍ୟୁଜିମାନଙ୍କ ସମ୍ପର୍କରେ, ଯେଉଁମାନେ ନାଗରିକ ହେବେ। ସମ୍ବିଧାନ 14 ଭାରତୀୟ ନାଗରିକମାନଙ୍କ ସମ୍ପର୍କରେ ଉଲ୍ଲେଖ କରୁଛି। ଇଏ ଯେଉଁ ଧାରାରେ ସିଏଏରେ ଯେଉଁଟା ସଂଶୋଧନ କରାଗଲା, ଏଥିରେ ନୂଆ ନାଗରିକ ଯେଉଁମାନେ ହେବେ, ଇଏ ତିନୋଟି ଦେଶର ଇଏ ଧାର୍ମିକ ଆସ୍ଥା ରଖୁଥିବା ମାଇନରିଟି ମାନଙ୍କୁ ଦିଆଯିବ। ଏତେ ତେଣୁ 14ରେ ତ ଏବେର ନାଗରିକ ଆପଣଙ୍କ ମୋ ସମ୍ପର୍କରେ ଉଲ୍ଲେଖ ଅଛି ଅଧିକାର, ଏମାନେ ତ ନୂଆ ହେବେ, ତେଣୁ ୟାଙ୍କ ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଏ କଥାକୁ ମୁଁ କହିନି, ଏ ଭିତରେ ବହୁତ ପ୍ରସିଦ୍ଧ ପ୍ରଚାର ବି ହେଇଛି। ଭାରତବର୍ଷର ବିଶିଷ୍ଟ ଆଇନଜୀବୀ ମାନ୍ୟବର ହରିଶ ସାଲଭେ ଏ କଥାକୁ ବଡ଼ ସ୍ପଷ୍ଟତା ସହକାରେ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି।
ସାର୍, ଏଇ ଯୋଉ ସିଏଏ ରେ କୁହାହଉଛି 2014 cut off line, ଯୋଉ 1971 ମାର୍ଚ୍ଚଟା କଟ୍ ଅଫ୍ ଲାଇନ୍ ଥିଲା ଆସାମରେ, ବର୍ତ୍ତମାନ 2014 କଟ୍ ଅଫ୍ ଲାଇନ୍ ନେଇକି ଯୋଉଥିପାଇଁ କି ବର୍ତ୍ତମାନ ଆନ୍ଦୋଳନ ତେଜୁଛି, ଆସାମ ଏକର୍ଡ ହେଉଛି ଭାୟୋଲେସନ ହେଉଛି ବୋଲି ଯୋଉ ଚାଲିଛି, ସେଇଥିରେ ସାର୍ କ'ଣ ଆକ୍ଚୁଆଲି?
ମୁଁ ଆପଣଙ୍କୁ ଭଲ କଥା ଆପଣ ଉଠେଇଲେ।
Constitution amendment.